ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଏଲୋରା ଗୁମ୍ଫା ଭିତରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାସ୍ ଜାଗାଟା ଏତେ ବଢ଼ିଆ ଦେଖାଯାଉଛି, ମାନେ ଆଉ କହିବି ହେବନି ବାସ୍, ଏତେ ସୁନ୍ଦର। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଉପରେ ଅଛନ୍ତି ସେମାନେ। ତ ଆମେ ବି ଯିବା ବୁଲିବାକୁ, ଆସନ୍ତୁ। ହେ ଭଗବାନ, ସେମାନେ କେତେ ଉପରେ! ତ ମୁଁ ତ ବୁଲିକି ବାସ୍ ବହୁତ ଖୁସି। ବାସ୍ ଏ ଜାଗାକୁ ଆସିକି ବହୁତ ଖୁସି ଲାଗୁଛି, ବାସ୍ ବହୁତ ଖୁସି ମୁଁ। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ, ବହୁତ ଖୁସି ଲାଗିବ ଆପଣଙ୍କୁ।
20 ରୁପିସ୍। ତା ବ୍ୟାକ୍ ବି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବାସ୍, ଏଲୋରା କେଭ୍ସ ଦେଖିଲେ।
ବହୁତ ସାରା ଅନ୍ଧାର ହେଇଛି। ଗୋଟେ ଗୋଟେ ଜାଗା ପୁରା ଗୁମ୍ଫା ଭଳିଆ ହେଇକି ଅଛି। ବାସ୍ ତା ଭିତରକୁ ଯିବାକୁ ପଡ଼ୁଛି, ପୁରା ଯାଇକି ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଖିବାକୁ ପଡ଼ୁଛି। ମାନେ ଛୋଟିଆ ଜାଗାଟା, ଜଷ୍ଟ ଯାଇକି ଭିଡ଼ିଓ କରିକି ଆପଣଙ୍କୁ ଦେଖିବାକୁ ପଡ଼ିଲା। ଗୋଟେ ବି ଲୋକ ନାହାନ୍ତି, ଦେଖନ୍ତୁ, ଗୋଟେ ବି ଲୋକ ନାହାନ୍ତି। ଦେଖନ୍ତୁ, ଭିଡ଼ିଓ କରିବା ପାଇଁ ପୁରା କେତେ ବଡ଼ ଗୁମ୍ଫା ଭିତରେ ଆସି ବସିଗଲେଣି। ଆଉ ଭାଇଙ୍କର ମୋର ଭିତରେ ଅଛୁ। ଭାଇ, ଆସ ଯିବା। ଚିଲଉଛନ୍ତି ପୁରା ଇକୋ ହେଇକି ଜୋରରେ ସାଉଣ୍ଡ ହେଉଛି ପୁରା। ତ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚି ଯାଇଛି ଏଲୋରା କେଭ୍ସରେ। ଚାଲନ୍ତୁ ଯିବା ଭିତରକୁ, ବୁଲାବୁଲି କରିବା, ଆସନ୍ତୁ ଯିବା। ଜିନିଷ ବୁଲୁ ଅଣେଇଲୁ, ହାତକୁ ଏମ୍ ନେଲା, ମୋ ହାତକୁ ଏମ୍ ନେଲା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଏଲୋରା ଗୁମ୍ଫା ଭିତରେ। ତ ଆସନ୍ତୁ ଯିବା, ଟିକେଟ୍ କରିବା, ଭିତରକୁ ଯିବା ବୁଲାବୁଲି କରିବାକୁ।
ଆମର 5ଟା ସେମାନଙ୍କ ଟୋଟାଲ ଯିବ 20-30ଟା ଭଳିଆ ଟିକେଟ୍ ହେଇକା ଯିବ।
ଏଇଠି ଦେଖିକି
ଟିକେଟ୍ ହଜେଇ ଦେଲେ ଗଲା। ଟିକେଟ୍ ହଜେଇଲେ ଗଲା। ଦିଅ ଦିଅ ଦିଅ, ଜଲ୍ଦି ଜଲ୍ଦି ଦିଅ, ଟିକେ ବୁଲିବାକୁ ଟାଇମ୍ ହେଇଗଲା, ଦିଅ।
ବାବା ଖାଲି ଖାଉଛି ବୁଲୁଛି, ଖାଉଛି ବୁଲୁଛି।
10 10 हुआ और एक।
ଏବେ ଯେଉଁ ମୁଁ ଯାଉଛି ଏଲୋରା କେଭ୍ସ ବୁଲିବାକୁ, ଆପଣମାନେ ଟିକେ ଭାବନ୍ତୁ, ଏଇ ଯେଉଁ ପ୍ଲେସ୍ର ଫଟୋଟି ଆମ ଇଣ୍ଡିଆ ନୋଟ୍ରେ ଅଛି, ଇଣ୍ଡିଆ ମନିରେ ଆର ଚିତ୍ର ଅଛି। ବାସ୍, ଭାବନ୍ତୁ କେତେ ଟଙ୍କା ନୋଟ୍ ଏଇଟା ଥିବ। ଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବାସ୍, 20 ରୁପିସ୍। ତା ବ୍ୟାକ୍ ବି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବାସ୍, ଏଲୋରା କେଭ୍ସ ଦେଖିଲେ। ବାସ୍, 20 ଟଙ୍କିଆ ନୋଟ୍ରେ ପୁରା ଅଛି ପୁରା ଆର ଫଟୋଟି। ତ ଆସନ୍ତୁ ଯିବା ଭିତରେ ବୁଲାବୁଲି କରିବା।
ତ ଫ୍ରେଣ୍ଡସ୍, ଏବେ ଆମେ ଲାଇନ୍ କରିକି ଯାଉଛୁ। ଏ ଟିକେଟଟା ସେଠି ଜଷ୍ଟ ଟଚ୍ କଲେ ବାସ୍ ଭିତରକୁ ଯାଇହେବ, ନହେଲେ ଯାଇ ବି ହେବନି।
देना पड़ेगा।
वापस लेना नहीं पड़ेगा ना? नहीं तो 100 रुपये फाइन। ଦେଖନ୍ତୁ, ଭିତରକୁ ଆସିଗଲୁ, ପହଞ୍ଚିଲୁ ଆମେ ଏଇକା ଭିତରେ ଆସି ପହଞ୍ଚିଗଲୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚି ଯାଇଛି ଦେଖନ୍ତୁ ଏଲୋରା ଗୁମ୍ଫା ପାଖରେ। ତ ପୁରା ଦେଖିକି ବହୁତ ଖୁସି ବି ଲାଗୁଛି। ତ ଆସନ୍ତୁ ଯିବା ଭିତରକୁ, ବୁଲାବୁଲି ବି କରିବା। ବାସ୍ ବହୁତ ସୁନ୍ଦର ଦେଖାଯାଉଛି। ବାସ୍ ଆପଣ ବି ଦେଖିଲେ ବାସ୍ ଜାଣିପାରୁଥିବେ କେତେ ସୁନ୍ଦର ଜାଗା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଏଲୋରା ଗୁମ୍ଫାର ଏମିତି କିଛି ଗୋଟେ ଜାଗା ଅଛି, ଯେଉଁ ଜାଗାଟି ଆମର ଇଣ୍ଡିଆନ୍ ମନିର 20 ଟଙ୍କିଆ ନୋଟ୍ର ବାସ୍ ପଛପଟରେ ବାସ୍ ଛପା ହେଇଛି। ବହୁତ ବାସ୍ ସୁନ୍ଦର ଦେଖାଯାଉଛି। ତ ଦେଖେଇବି ସେଇଟା ଆପଣମାନଙ୍କୁ ନିଶ୍ଚିତ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଜାଗା। ବାସ୍ ବାସ୍ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବା ପାଇଁକି ଖାସ୍ କରି ମୁଁ ଶିରିଡ଼ି ଆସିଛି ବ୍ଲଗ୍ କରିବା ପାଇଁ, ତ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଆପଣମାନେ ଯାହା ବି ହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ବାସ୍ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ।
ଦେଖନ୍ତୁ, ଟୋଟାଲଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲିଛି ଭିତରକୁ, ପୁରା ଭିଡ଼ ବି ଅଛି।
ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଯିବା ଭିତରକୁ। ତ ଭିତରେ ବୁଲାବୁଲି କରିବା। ଦେଖନ୍ତୁ ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବାସ୍ ପୁରା ଅନ୍ଧାର ଅନ୍ଧାର ବାସ୍ ଅଛି ଭିତରେ। ଆହୁରି ବହୁତ ସାରା କିଛି ଅଛି ଆଗକୁ। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଆପଣ। ଦେଖନ୍ତୁ, ବାସ୍ ପୁରା ଫାଇନାଲି ଭିତରକୁ ହିଁ ପଳେଇ ଆସିଛି। ବାସ୍ ପୁରା ପଥରର କାମ। ବାସ୍ ଏଠି ଯାହା ବି ଅଛି ବାସ୍ ଟୋଟାଲ ପଥରର କାମ। ଦେଖନ୍ତୁ।
ଦେଖନ୍ତୁ, ଚାଲନ୍ତୁ ଯିବା ଉପରକୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଉପରକୁ ଯାଉଛି। ତ ଆସନ୍ତୁ ଯିବା ଉପରେ ବୁଲାବୁଲି କରିବା ଆମେ ଦେଖିବା ଉପରେ ବାସ୍ କେତେ କ'ଣ ଅଛି। ବାସ୍ ଟୋଟାଲ ଚାରିଆଡ଼େ ବାସ୍ ପଥର।
ତ ଫାଇନାଲି ଆସି ଉପରେ ପହଞ୍ଚି ଯାଇଛି। ଦେଖନ୍ତୁ ଏଇ ଜାଗାଟି, ବାସ୍ ନୋଟ୍ରେ ବାସ୍ ଅଛି ଏଇ ଜାଗାଟା ଦେଖନ୍ତୁ।
ଦେଖନ୍ତୁ, ପୁରା ଭିଡ଼ ଅଛି ପୁରା ଏଲୋରା କେଭ୍ସ, ପୁରା ଭିଡ଼ ଦେଖନ୍ତୁ। ପୁରା ତଳେ ବି ଲୋକ ଅଛନ୍ତି, ଦେଖନ୍ତୁ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଭିଡ଼ ସେପଟେ ପୁରା ଜୁମ୍ କରି ମୁଁ ଆପଣଙ୍କୁ ଦେଖନ୍ତୁ। ସବୁଆଡ଼େ ବାସ୍ ଫଟୋ ଉଠାଇବା ପୁରା ବ୍ୟସ୍ତ ଅଛନ୍ତି। ବାସ୍ ପୁରା ଜାଗାଟା ମାନେ ୱେସମ୍ ପୁରା, ମାନେ କହିବି ହେବନି। ବାସ୍ ଏତେ ଯେତେ କହିଲେ ବି ବାସ୍ କମ୍ ହେଇଯିବ। ତ ଆପଣମାନେ ବି ଆସିକି ବୁଲିକି ଗଲେ ହିଁ ଜାଣିପାରିବେ ଏତେ ସୁନ୍ଦର ଜାଗା। ତ ଆପଣମାନଙ୍କ ମାଇଣ୍ଡରେ ଯେତେ ଟେନସନ୍ ଥାଉ, ଥରେ ଜାଗାରେ ପହଞ୍ଚିକି ଆସିଲେ ବାସ୍ ଆପଣଙ୍କ ଟେନସନ୍ଟା ବି ବାସ୍ ଟିକେ ରିଲାକ୍ସ ହେଇଯିବ ବୁଲିକି ପଳେଇ ଆସିଲେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆଉ ଗୋଟେ ଜାଗାକୁ ଯିବା। ତ ଟିକେ ଉପରକୁ, ଆଉ ଟିକେ ଉପରକୁ ଯିବାକୁ ପଡ଼ିବ। ତ ଆସନ୍ତୁ ଯିବା ନା ଆଉ ଟିକେ ଉପରକୁ ଯିବା, ବୁଲିକି ଆସିବା। ତ ଆସନ୍ତୁ ଯିବା।
ଦେଖନ୍ତୁ କେତେ ଭିତରକୁ ଆମେ ଯାଉଛୁ, ଚାଲନ୍ତୁ।
କ'ଣ ଭାଇ?
ନଉଛି ଆସ।
ତାରି ଭିତରେ ଏମିତି ଆବାଜ କରୁଛ?
ଓକେ, ଚାଲ ଯିବା, ଚାଲ।
ଆଚ୍ଛା, କିଛି ନାହିଁ, କିଛି ନାହିଁ, ଦେଖିଲ, ଆସୁନ।
ଆରେ କିଛି ହବନି, ତଳକୁ ମୁଣ୍ଡ ତଳକୁ।
ଦେଖ, ଭିଡ଼ିଓ ପାଇଁ କେତେ ଭିତରକୁ ଆସିଯାଇଛି ଭାଇ ଆମର। ପୁରା ଭିତରକୁ ଆସି ଭିଡ଼ିଓ କରିକି ଗଲେଣି, ତାଙ୍କ ସହିତ ମୁଁ ପଳେଇ ଯାଇଛି।
ପୁରା ଷ୍ଟାଟସ୍ ରହୁଛି।
ଦେଖନ୍ତୁ, ଭିଡ଼ିଓ କରିବା ପାଇଁ ପୁରା କେତେ ବଡ଼ ଗୁମ୍ଫା ଭିତରେ ଆସି ବସିଗଲେଣି। ଆଉ ଭାଇଙ୍କର ମୋର ଭିତରେ ଅଛୁ। ଭାଇ ଆସୁ ଯିବା। ଭିଡ଼ିଓ କରିବା ପାଇଁ ପୁରା ଗୋଟେ ଗୁମ୍ଫା ଭିତରୁ ବାହାରିବାକୁ ପଡ଼ିଲାଣି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଯିବା ସେପଟକୁ ଟିକେ ବୁଲାବୁଲି କରିବା। ବାସ୍ ଟିକେ ଚିଲେଇଲେ ଦେଖନ୍ତୁ କେମିତି ଇକୋ ଭଳିଆ ସାଉଣ୍ଡ ହେଉଛି। ବାସ୍ ପୁରା ଟିକେ ଚିଲେଇ ବାସ୍ ଜୋରେ ସାଉଣ୍ଡ ପୁରା ହେଉଛି।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଜାଗାଟା, ବହୁତ ସୁନ୍ଦର ଜାଗାଟା ଦେଖାଯାଉଛି ଦେଖନ୍ତୁ। ଆସନ୍ତୁ ଯିବା ଭିତରେ ବୁଲାବୁଲି କରିବା। ଦେଖନ୍ତୁ କାନ୍ଥରେ ପୁରା ଟୋଟାଲ କେମିତି ସଜା ହେଇଛି, ଟୋଟାଲ କାନ୍ଥଟା କେମିତି ଚିତ୍ର ହେଇଛି ଦେଖନ୍ତୁ। କାନ୍ଥରେ ପୁରା ଚିତ୍ର ହେଇଛି, ସବୁ ଠାକୁରମାନଙ୍କର ଗୋଟେ ଗୋଟେ ଚିତ୍ର ହେଇକି ଅଛି। ଦେଖନ୍ତୁ, ସେଠି ଗୋଟେ ଠାକୁରଙ୍କ ଚିତ୍ର ଅଛି, ଏଠି ଠାକୁରଙ୍କ ଚିତ୍ର ଅଛି। ବହୁତ ସାରା ଅନ୍ଧାର ହେଇଛି, ଗୋଟେ ଗୋଟେ ଜାଗା ପୁରା ଗୁମ୍ଫା ଭଳିଆ ହେଇକି ଅଛି। ବାସ୍ ତା ଭିତରକୁ ଯିବାକୁ ପଡ଼ୁଛି, ପୁରା ଯାଇକି ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଖିବାକୁ ପଡ଼ୁଛି। ମାନେ ଛୋଟିଆ ଜାଗାଟା, ଜଷ୍ଟ ଯାଇକି ଭିଡ଼ିଓ କରିକି ଆପଣଙ୍କୁ ଦେଖିବାକୁ ପଡ଼ିଲା। ତ ଦେଖନ୍ତୁ, ଆପଣମାନେ ବି ଆସିକି ବୁଲାବୁଲି କରି ଯାଆନ୍ତୁ ଏଲୋରା କେଭ୍ସରେ। କେହି ଗୋଟେ ବି ଲୋକ ନାହାନ୍ତି। ଦେଖନ୍ତୁ, ତା ଭିତରକୁ ତ ଯାଉଛି, ଦେଖନ୍ତୁ କେହି ବି ଗୋଟେ ଲୋକ ନାହାନ୍ତି। ବାସ୍ ଯଦି ଆପଣ ସେଠି ଟିକେ ଚିଲଉଛନ୍ତି, ପୁରା ଇକୋ ହେଇକି ଜୋରରେ ସାଉଣ୍ଡ ହେଉଛି ପୁରା। ଭିତରକୁ ତ ଆସିଗଲେଣି, ପୁରା ଅନ୍ଧାର ହେଇଗଲାଣି ପୁରା। ଦେଖନ୍ତୁ, ବାସ୍ ବାଦୁଡ଼ି ଚିଲଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ସେଠି ଦେଖନ୍ତୁ କେତେ ଲୋକ ଅଛନ୍ତି। ଦେଖନ୍ତୁ ସେଠି ତଳେ ପୁରା କେତେ ଲୋକ ଅଛନ୍ତି। ଦେଖନ୍ତୁ ସେଇଠି କେତେ ଲୋକ ସେଇଠି ଅଛନ୍ତି। ଦେଖନ୍ତୁ କେତେ ଲୋକ ସେଠି ଅଛନ୍ତି ବାସ୍, କିନ୍ତୁ ଏଠି ଗୋଟେ ବି ଲୋକ ନାହାନ୍ତି। ଦେଖନ୍ତୁ, ଗୋଟେ ବି ଲୋକ ନାହାନ୍ତି। ଆଉ ଯେଉଁ ମୁଁ ଭିଡ଼ିଓ କରିକି ଆସିଲି କି ସେପଟରୁ, ସେପଟୁ ବି ଦେଖନ୍ତୁ ଗୋଟେ ଲୋକ ନାହାନ୍ତି। ଆଉ ବେଶୀ ବାଟ ଯିବା ନାହିଁ ତ, ଆଜ୍ଞା ଯିବା। ଗୁଡ଼ା ଖାଲି ଚିଲଉଛନ୍ତି। ଦେଖନ୍ତୁ ଏଇଠି କେତେ ଲୋକ ଆସି କେତେ ସେଲ୍ଫି ନେଉଛନ୍ତି, କେତେ ଫଟୋ ଉଠାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ପୁରା ଗ୍ରୁପ୍ ଫଟୋ। ମାନେ ଆଠୁ ଖୁସି କରେ କିଛି ନାହିଁ। ଏଇଟା ଗୋଟେ ଏମିତିଆ ଗୋଟେ ଜାଗା, ପିକନିକ୍ ଏମିତି ସମସ୍ତେ ଫ୍ୟାମିଲି ଆସି ବୁଲାବୁଲି କରିବାକୁ, ତ ଟିକେ ସ୍ମୃତି ଟିକେ ରହିଯାଏ ସବୁବେଳେ ପାଇଁକି। ଖାଲି ବାଦୁଡ଼ି ଚିଲଉଛନ୍ତି, ଚି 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 କରି ଖାଲି ଚିମୁଡ଼ି ପଡ଼େଇ ବାଦୁଡ଼ି ଚିଲଉଛନ୍ତି। ଯିବା, ଦେଖନ୍ତୁ ସେପଟକୁ ଯିବା। ଭିଡ଼ ତ ଥିଲା ସେତେବେଳେ, ଅବିକା ଯିବା, ଚାଲନ୍ତୁ ଉପରକୁ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ଡେଞ୍ଜର ଜିନିଷ। ଦେଖନ୍ତୁ ତା ଭିତରେ, ଦେଖନ୍ତୁ ତାରି ଭିତରକୁ ଯାଇକି ସେ ଲୋକ ଦେଖନ୍ତୁ ବସୁଛନ୍ତି। ଦେଖନ୍ତୁ ତା ଭିତରେ, ମାନେ ଏତେ ଛୋଟ ଜାଗା, ତା ଭିତରକୁ ଯାଇକି ଆସିଲେଣି ପୁରା ଅଲରେଡ଼ି।
ତ ଫ୍ରେଣ୍ଡସ୍, ଉପରକୁ ଆସି ତ ଉପର ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। ତ ଆଉ ଟିକେ ଉପରକୁ ଯିବା, ଆସନ୍ତୁ ଯିବା।
ଚାଲିକା ଯିବାକୁ ଚାଲି ପହଞ୍ଚିଲିଣି ପାଖାପାଖି, ବହୁତ ଉପରକୁ ଆସି ପଳେଇ ଆସିଛି। ଦେଖନ୍ତୁ, ବହୁତ ଉପରକୁ ପଳେଇ ଆସିଛି।
ଦେଖନ୍ତୁ କେତେ ଛୋଟିଆ ଛୋଟିଆ ଗୁମ୍ଫା, ବାସ୍ ଆ ଭିତରକୁ ବି ଯାଇ ଲୋକ ବୁଲିକି ଆସୁଛନ୍ତି। ତ ଏଠି ଦେଖନ୍ତୁ, ପୁରା ଜାଲି ଲାଗିଯାଇଛି ତା ଭିତରେ, ବାସ୍ ଗୋଟେ ଜାଗା ଅଛି ପୁରା ଅନ୍ଧାର। ତ ଯିବା ଭିତରକୁ। ତ ଦେଖନ୍ତୁ, ବାସ୍ ଲୋକ ଟିକେ ରିସ୍କ ନେଇକି ବାସ୍ ଫଟୋ ଉଠାଉଛନ୍ତି। ଏତେ ରିସ୍କ ନେବାଟା ବି ଭଲ ନୁହଁ। ବାସ୍ ପୁରା ପାଖକୁ ପଳାଉଛନ୍ତି, ଦାଢ଼ ପାଖକୁ। ଦେଖନ୍ତୁ ମନ୍ଦିର ବାସ୍ କେତେ ସୁନ୍ଦର ଦେଖାଯାଉଛି। ଉପରେ ପୁରା ଅଛି, ମୁଁ ଅଛି। ଦେଖନ୍ତୁ, ବାସ୍ ତଳଟା ଦେଖେଇବି ଆପଣଙ୍କୁ, ଟିକି ଟିକି ଦେଖାଯାଉଥିବେ। ତ ଏବେ ଯିବା, ଆସନ୍ତୁ ଟିକେ ଭିତରକୁ। ଏଇ ଦେଖନ୍ତୁ, ଆ ଭିତରକୁ ଆସନ୍ତୁ ଯିବା। ତ ଦେଖନ୍ତୁ, ସବୁ ଫଟୋ ଉଠାଉଛନ୍ତି ବାସ୍ ପୁରା ଦାଢ଼ରେ ପୁରା ଯାଇକି। ତ ଭିତରକୁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ ବାସ୍ କେତେ ଅନ୍ଧାର ଦେଖାଯାଉଛି, ଭିତରଟା ପୁରା ଅନ୍ଧାର। ବାସ୍ ତା ଭିତରକୁ ତ କେମିତି ଯିବା? ଦୁଇ ତିନି ଜଣ ହେଲେ ଲାଇଟ୍ ଫାଇଟ୍ ପକେଇଲେ ତ ଭିତରକୁ ଯିବି। ତ ଏକା କେମିତି ଭିଡ଼ିଓ କରିବି ତା ଭିତରକୁ ଯାଇ? ସେଥିପାଇଁ ବାସ୍ ବାହାରୁ ଭିଡ଼ିଓ କରିଛି। କ'ଣ ହେଲେ ଏମିତି ଦୌଡ଼ିକି ଆସିଲେ ହଠାତ୍। ଅନ୍ଧାର ଜାଗା ନା, ବାସ୍ ଯିବାଟା ବି ବାସ୍ ଟିକେ ଡର ଲାଗିବ ଯାହା ବି ହେଲେ ନା, ତ ସେଥିପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ଅନ୍ଧାର। ବାସ୍ ଆ ଭିତରକୁ କେହି ବି ଯାଇନାହାନ୍ତି ଅବି ଯାଇ ବୁଲିବାକୁ। ଠିଆ ହେଇଛି, 5-10 ମିନିଟ୍ ହେବ ଠିଆ ହେଲେଣି, ତ ଅବି ଯାଇ କେହି ବି ଯାଇନାହାନ୍ତି ତା ଭିତରକୁ ବୁଲିବାକୁ। ଯଦି କିଏ ବାହାରିଥାନ୍ତେ ତ ତାଙ୍କଠୁ କିଛି ବୁଝି ଦେଇଥାନ୍ତି ପଚାରିକି। ଏ ଦେଖନ୍ତୁ, ପୁରା ଫଟୋ ଉଠେଇ ପୁରା ରେଡ଼ି ପୁରା। ତ ଏବେ ଯିବା ବାହାରକୁ, ଆଉ ଗୋଟେ ଜାଗା ବୁଲାବୁଲି କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କେତେ ଉପରେ ଅଛି। ବାସ୍ ଦେଖନ୍ତୁ କେତେ ଟିକି ଟିକି ମଣିଷ ଗୁଡ଼ା ଦେଖାଯାଉଛନ୍ତି। ବାସ୍ ହେ ଭଗବାନ, ଏତେ ଉପରକୁ କ'ଣ ପାଇଁ ଯାଇଛନ୍ତି ସେମାନେ? ମାନେ କେତେ ରିସ୍କ ନେଉଛନ୍ତି ଜୀବନଟାକୁ। ଦେଖନ୍ତୁ ବାସ୍ କେତେ ଉପରେ। ମୁଁ ଆପଣଙ୍କୁ ଜୁମ୍ କରିସାରିଲିଣି। ବାସ୍ ଦେଖନ୍ତୁ କେଡ଼ି କେଡ଼ି ଦେଖାଯାଉଛନ୍ତି ସିଏ। ବାସ୍ ମୋ ଜୁମ୍ର ପୁରା ଲାଷ୍ଟ ହେଇଗଲାଣି, ଆଉ ନାହିଁ ଜୁମ୍। ତ ଆଉ ଟିକେ ଜୁମ୍ ଥିଲେ ପୁରା ପୁରା କ୍ଲିଅର୍ ଫେସ୍ ଆସିଯାଇଥାନ୍ତା। ଦେଖନ୍ତୁ ବାସ୍ ତଳୁ ଉଠେଇ କେତେ ଉପରେ ସେମାନେ, ମାନେ ତା ଉପରକୁ ଆଉ ଟୋଟାଲ୍ ନାହିଁ ଜାଗା, ବହୁତ ଉପରକୁ ପଳେଇଛନ୍ତି। ତ ଏମିତି ଜମା ରିସ୍କଟା ବି ଆପଣମାନେ ବି ଆସିକି ଜମା କେବେ ନିଅନ୍ତୁନି। କ'ଣ ଦରକାର ଏତେ ରିସ୍କ ନେବା? ଗଲେ କ'ଣ କିଛି ଅଧିକା ହେଇଯିବ ନା କ'ଣ ଟିକେ କିଛି ମିଳିବ? କିଛି ନାହିଁ, ଖାଲି ଶୁଖିଲା ଜୀବନଟା ରିସ୍କ ନେଉଛ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ତଳେ। ବାସ୍ ତଳେ ବୁଲାବୁଲି କରିବା। ଦେଖନ୍ତୁ ବାସ୍ ତଳେ ବି ଟୋଟାଲ୍ ଚାରି ସାଇଡ଼୍ ବାସ୍ କେତେ ସୁନ୍ଦର ଦେଖାଯାଉଛି। ବାସ୍ ତଳେ ବି ବହୁତ ସୁନ୍ଦର ଦେଖାଯାଉଛି। ବାସ୍ ଲୋକ କିନ୍ତୁ ବାସ୍ ଯାଇକି ସବୁ ଫଟୋ ଉଠେଇ ସାରିଲେଣି। ଏତେ ବଡ଼ ଜାଗା ତ ଆପଣମାନେ ବୁଲି ବି ପାରିବେନି ଟୋଟାଲି। ଯାହା ବି ବୁଲିବେ ବାସ୍ ଅଳ୍ପ ହିଁ ବୁଲିକି ଯିବାକୁ ପଡ଼ିବ, ବାସ୍ ଟୋଟାଲ୍ ବୁଲି ବି ହେବନି। ଦେଖନ୍ତୁ ବାସ୍ ହାତୀ ଗୁଡ଼ା ଯେଉଁ ହେଇଥିଲା, ଯେଉଁ ଆପଣମାନେ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ବାସ୍ ଦେଖନ୍ତୁ ଚାରି ସାଇଡ଼୍ ଉପର ବାସ୍ କେତେ ସୁନ୍ଦର ଦେଖାଯାଉଛି। ତ ଆପଣଙ୍କୁ ଦେଖାଉଛି ଆଉ ଥରେ, ଦେଖନ୍ତୁ ଉପରଟା ଟୋଟାଲ୍। ଦେଖନ୍ତୁ ବାସ୍ ଟୋଟାଲ୍ ପଥର, ଚାରି ସାଇଡ଼୍ ପଥର। ତ ଫ୍ରେଣ୍ଡ ଦେଖନ୍ତୁ କେତେ ଭିଡ଼ ପୁରା, ସମସ୍ତେ ବାସ୍ ପାଖାପାଖି। ଏଇ ଜାଗାଟା ସବୁବେଳେ ଅଧିକ ଭିଡ଼ ହୁଏ। ତ ଏଣ୍ଟ୍ରାନ୍ସ ପଏଣ୍ଟର ଜଷ୍ଟ ଲେଫ୍ଟରେ ଅଛି, ତ ଅଧିକ ଭିଡ଼ ଏଇ ଜାଗା। ଦେଖନ୍ତୁ ସବୁ ପୁରା ଫଟୋ ଉଠେଇ ପୁରା ରେଡ଼ି, ପୁରା ବସିକି ପୁରା ଆରାମସେ ବସିବେ, ପୁରା କଥାବାର୍ତ୍ତା ହେବେ, ଫଟୋ ଉଠେଇବେ। ଦେଖନ୍ତୁ ଉପରେ କେତେ ଫଟୋ ଉଠାଉଛନ୍ତି। ତ ଏବେ ଯିବା ଆଉ ଟିକେ, ଆସନ୍ତୁ ଟିକେ ଭିତରକୁ ଯିବା, ଟିକେ ଆଉ ଗୋଟେ ଜାଗା ଦେଖିବା। ତ ଦେଖନ୍ତୁ ଇଏ ଗୋଟେ ଜାଗା, ବାସ୍ ବ୍ୟାରିଗେଟ୍ ଲାଗିଯାଇଛି ଟୋଟାଲ୍ ଏପଟରେ ବା ସେପଟରେ ବି। ବାସ୍ ଠାକୁରଙ୍କର ଗୋଟେ ଅଛି କିଛିଟା, ତ କାଳେ କିଏ ବାଜି ବୁଜି ଯିବ ଦେହ ହାତ, ତ ସେଥିପାଇଁ। ତ ଏପଟେ ଦେଖନ୍ତୁ ଆସି ପହଞ୍ଚିଗଲି। ବାସ୍ ଏପଟେ ବି ଦେଖନ୍ତୁ ପୁରା ଲେଫ୍ଟ ଆଉ ରାଇଟ୍ ଦୁଇ ପଟରେ ପୁରା ଲୋକ, ପୁରା ଭିଡ଼। ବାସ୍ ଆମେ ତ ଏବେ ଉପରକୁ ଯାଇ ପଳେଇ ଆସିଛୁ, ତ ଆଉ ଥରେ ଯାଇପାରିବାନି। ତ ଆମେ ଏବେ କ'ଣ କରିବା, ଆଉ ଟିକେ ଜାଗା ବୁଲାବୁଲି କରିବା। ତ ଏବେ ଦେଖନ୍ତୁ ବାସ୍ ଲୋକମାନେ ବାସ୍ ବୁଲାବୁଲି କରି ଥକିଗଲେଣି। ଦେଖନ୍ତୁ ଅଧା ଲୋକ ବସି ବି ଯାଇଛନ୍ତି ସେଇଠି, ଆଉ ଅଧା ଲୋକ ଟୋଟାଲ୍ ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଦେଖନ୍ତୁ ବାସ୍ ସେପଟକୁ ଯିବେ, ସେପଟ ତ ଆମେ ଗ୍ରାଉଣ୍ଡରେ ବୁଲୁଛୁ। ଏଇ ଦେଖନ୍ତୁ ହାତୀ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତ ସେଠି ଗୋଟେ ଦେଖନ୍ତୁ ବଡ଼ ହାତୀ ଗୋଟେ ଅଛି। ବାସ୍ ସେ ବଡ଼ ହାତୀ ଉପରୁ ବାସ୍ ଚଢ଼ିକି ଯେ ଫଟୋ ଉଠିଲେ ପାଟି କରୁଛନ୍ତି। ତ ଫ୍ରେଣ୍ଡସ୍ ଏବେ ମୁଁ ବାହାରକୁ ପଳେଇ ଆସିଛି। ତ ଏପଟ ବୁଲାବୁଲି ସରିଗଲାଣି, ତ ଆଉ ଗୋଟେ ପଟକୁ ଯିବା ବୁଲିବାକୁ ଆସନ୍ତୁ। ମାନେ ଦୁଇଟା ତିନିଟା ଗେଟ୍ ଅଛି ତ ମୁଁ ଯାହା ଦେଖିଛି। ତ ଦେଖନ୍ତୁ ଆଉ ଗୋଟେ ପଟ ଗେଟ୍କୁ ଏବେ ଯିବା ବୁଲାବୁଲି କରିବାକୁ। ତ ସେପଟରେ ବି ଦେଖିବା କେତେ ସୁନ୍ଦର ଅଛି ବାସ୍ ଜାଗା। ତ ଆସନ୍ତୁ ଯିବା ବୁଲିବା। ତ ଫ୍ରେଣ୍ଡସ୍ ଆସିକି ପହଞ୍ଚି ଯାଇଛି ଆଉ ଗୋଟେ ଜାଗାରେ। ଦେଖନ୍ତୁ କେତେ ସୁନ୍ଦର ଗାର୍ଡ଼େନ୍ ବାସ୍ ଅଛି ବସିବା ପାଇଁକି, ଗାର୍ଡ଼େନରେ ବସିପାରିବେ। ବାସ୍ ଦେଖନ୍ତୁ କେତେ ସୁନ୍ଦର। ବାସ୍ ଏଇଟା ଆଉ ଗୋଟେ ପଟ ବାଟ, ବାସ୍ ଆଉ ଟିକେ ଉପରକୁ ଯିବା। ତ ଦେଖନ୍ତୁ ଉପରେ ଅଛି। ବାସ୍ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି।
ଗ୍ରାଉଣ୍ଡ ଭିତରେ ଟୋଟାଲ ଅଛି, ଦେଖନ୍ତୁ ଟୋଟାଲଟା ଗ୍ରାଉଣ୍ଡ।
ତ ଫ୍ରେଣ୍ଡସ୍ ମୁଁ ଏବେ ଅଛି ଏଣ୍ଟ୍ରାନ୍ସ ପଏଣ୍ଟର ଗ୍ରାଉଣ୍ଡରେ, ବାସ୍ ଫିଲ୍ଡ ଭଳିଆ ଅଛି, ବାସ୍ ସେଠି ବସିଛି।
ବୁଲାବୁଲି କରିକା ଟୋକନ ଦିଆହେଲା, ଟୋକନ ଦିଆହେଲା ଭିତରକୁ ଛାଡ଼ି ଦେଉଛନ୍ତି, ପୁଣି ପଳେଇ ଯାଉଛି। ଟୋକନ ନଦେଲେ ପୁଣି ବାହାରକୁ ଆସିପାରିନଥାନ୍ତି, ଭିତରେ ରହିଯାଇଥାନ୍ତି। ଆଉ ଟୋକନ ଦେଇକି ପୁଣି ବାହାରକୁ ଆସିବାକୁ ପଡ଼ିଲା।
ଟୋକନ ନଥିଲେ କିଛି ନାହିଁ ଯେ 200 ଟଙ୍କା କି 300 ଟଙ୍କା ଫାଇନ୍ ନେଇଥାନ୍ତେ କି 100 ଟଙ୍କା ଫାଇନ୍ ମିନିମମ୍। ଗୋଟେ ଥର ତ ଏମିତି ହଜି ଯାଇଥିଲା, 100 ଟଙ୍କା ଫାଇନ୍ ଦେଇକି ବାହାରକୁ ଆସିଥିଲି। ବାସ୍, ବୁଲାବୁଲି କଲି। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଏଲୋରା ସ୍କ୍ରିପ୍ଟରେ ସବୁ ଯାକ ଭିଡ଼ିଓ ଆପଣଙ୍କୁ ମୁଁ ଦେଖାଉଛି, ସବୁ ଯାକ ସର୍ଟସ୍ ଆପଣଙ୍କୁ ମୁଁ ଦେଖେଇ ଯିବା।